ପହଲଗାମରେ ବର୍ବର ଆତଙ୍କବାଦୀ ହମଲାର କଡ଼ା ବଦଲା ନେଲା ଭାରତ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ବଡ଼ ଏୟାର ଷ୍ଟ୍ରାଇକ୍। ପାକିସ୍ତାନ କାଶ୍ମୀରରେ ପ୍ରଚଣ୍ଡ ହମଲା। ଲଢ଼ୁଆ ଯୁଦ୍ଧ ବିମାନ ଓ ମିସାଇଲ ଯୋଗେ ଆତଙ୍କୀ ଶିବିରରେ ବଡ଼ ଆଟାକ୍ କରିଛି ଭାରତୀୟ ସେନା। ମୋଟ 9ଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ସେନାର ଏହି ଅପରେସନର ନାମ ରଖାଯାଇଛି ସିନ୍ଦୁର। ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଆଜି ଭାରତ। ପହଲଗାମ ବଦଲା ବିରୋଧରେ ଅପରେସନ ସିନ୍ଦୁର। ରାତି ଅଧିଆ ମିସାଇଲ ମାଡ଼ କରି ପାକିସ୍ତାନ ଓ ପିଓକରେ ଆଟାକ୍ କରିଛି ସେନା। ହମଲାରେ ସାମିଲ ହୋଇଥିଲେ 8 ସୁଖୋଇ, 4 ରାଫେଲ। ଏଥିସହ ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଛି ଆତଙ୍କବାଦୀଙ୍କ 9 ଶିବିର। ଏନେଇ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡିଆରେ ପୋଷ୍ଟରେ ସେନା ପକ୍ଷରୁ ଲେଖାଯାଇଛି, ନ୍ୟାୟ ହେଲା, ଜୟ ହିନ୍ଦ। 14 ଦିନ ପରେ ପହଲଗାମ ବଦଲା ନେଇଛି ଭାରତ। ବିଳମ୍ବିତ ରାତି 1:54 ମିନିଟ୍ରେ ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି, ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରୁଥିଲେ ଓ ଯୋଜନା ପ୍ରସ୍ତୁତ କରୁଥିଲେ, ସେସବୁକୁ ଟାର୍ଗେଟ କରାଯାଇଛି। ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇନି। ପହଲଗାମ ହମଲାର 2 ସପ୍ତାହ ପରେ ପ୍ରତିଶୋଧ ନେଇଛି ଆଜି ଭାରତ। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମସୁଦ ଅଜାରର ବହବଲପୁର ଠିକଣାରେ ହୋଇଛି ହମଲା। ପାକିସ୍ତାନର ମୁଜାଫରାବାଦ, କୋଟଲି ଓ ବହାୱଲପୁର ଭଳି ସ୍ଥାନକୁ ଟାର୍ଗେଟ ହୋଇଛି। ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ଭାରତର ଆଟାକ୍ ନେଇ ସ୍ପଷ୍ଟ କରିଛି। ପିଓକରେ ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳିଛି। ମଧ୍ୟରାତ୍ରି ପରେ ମୁଜାଫରାବାଦ ସହରକୁ ଘେରି ରହିଥିବା ପର୍ବତ ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଶୁଣିବାକୁ ମିଳିଥିଲା ଜୋରଦାର ବିସ୍ଫୋରଣ। ବିସ୍ଫୋରଣ ପରେ ସହରର ବିଦ୍ୟୁତ୍ ସଂଯୋଗ ବନ୍ଦ ହୋଇଯାଇଥିଲା। ଏଥିପାଇଁ ମଧ୍ୟରାତ୍ରିରେ ପାକିସ୍ତାନ ରାସ୍ତାରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଜବାବ ହମଲା ବାବଦରେ ଆମେରିକା, ବ୍ରିଟେନ, ରୁଷ ଓ ସାଉଦି ଆରବକୁ ଅବଗତ କରାଇଛି ଭାରତ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଅବଗତ କରାଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସକାଳ 10ଟାରେ ସେନା ପକ୍ଷରୁ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦିଆଯିବ। ଏହି ଆଟାକ୍ ପରେ ଲାହୋର ଏୟାରପୋର୍ଟରେ ଜାରି ହୋଇଛି ଏମର୍ଜେନ୍ସି। ଆସନ୍ତା 48 ଘଣ୍ଟା ଯାଏଁ ଲାହୋର ଏୟାରପୋର୍ଟରୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।